ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ ଆଉ ଦଳଗତ ବୁଦ୍ଧି ପରୀକ୍ଷଣ ମାନେ କ'ଣ। ଓକେ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ବହୁତ important. Core two education honours ପିଲାଙ୍କର କ୍ଲାସ୍ ଚାଲିଛି, +3 ଫାର୍ଷ୍ଟ ସେମିଷ୍ଟର। ଦେଖନ୍ତୁ, ମୁଁ ଆପଣଙ୍କୁ ଡିଫରେନ୍ସ ମାଧ୍ୟମରେ ବୁଝାଇଦେବି, ଆପଣ ଆରାମସେ ବୁଝିପାରିବେ। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ ମାନେ। ଦେଖନ୍ତୁ, ସେ କହୁଛି କି ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ ଏକ ସମୟରେ ଜଣେ ବ୍ୟକ୍ତିଙ୍କ ପରୀକ୍ଷଣ ପାଇଁ ଉଦ୍ଦିଷ୍ଟ ଅଟେ। କିନ୍ତୁ ଦଳଗତ ବୁଦ୍ଧି ପରୀକ୍ଷଣ, ସେ କହୁଛି କି ଦଳଗତ ବୁଦ୍ଧି ପରୀକ୍ଷଣ ଏକ ସମୟରେ ବହୁ ସଂଖ୍ୟକ ବ୍ୟକ୍ତିଙ୍କ ପାଇଁ ବା ବ୍ୟକ୍ତିଙ୍କ ପରୀକ୍ଷଣ ପାଇଁ ଉଦ୍ଦିଷ୍ଟ ଅଟେ। ଓବିୟସଲି, ଆରେ ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ ମାଧ୍ୟମରେ ଆମେ ଏଠି କ'ଣ କରୁଛେ? ହଁ, ଗୋଟେ ଟାଇମ୍ରେ ଜଣଙ୍କର ଆମେ ଏଠି ପରୀକ୍ଷା କରୁଛେ। କଥା ନାହିଁ, ବ୍ୟକ୍ତିଗତ ପର୍ସନାଲ୍, ତାଙ୍କ ପର୍ସନାଲ୍ ଜିନିଷ, ଏଇଟା ଆମ ପର୍ସନାଲ୍ ମ୍ୟାଟର୍। ତାହେଲେ ଏଠି ଜଣେ ଏଠି ଖାସ କରି ନିୟୋଜିତ ହେଇକି ରହୁଛି, ଏଠି ସମସ୍ତଙ୍କୁ ଆମେ ଦେଖୁନେ, କେବଳ ଜଣଙ୍କ କଥା ଭାବୁଛେ। ତେଣୁକରି ଜଣେ ଏଠି ଯେତେବେଳେ ଏକ୍ଜାମ୍ ଦେବ, ତାକୁ ଆମେ କ'ଣ କହିପାରିବା? ତାକୁ ସେଇ ପରୀକ୍ଷଣକୁ ଆମେ କ'ଣ କହିବା? କହିବା ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ। କିନ୍ତୁ ଆମେ ଏଠି 5ଟା ପିଲାଙ୍କୁ ବସେଇକି ଯେତେବେଳେ ଏକ୍ଜାମ୍ କରାଉଛେ, ସମସ୍ତଙ୍କୁ ଦେଖୁଛେ, ଏଠି ବ୍ୟକ୍ତିଗତ କ୍ଷେତ୍ରରେ ଆମେ କିଛି ହସ୍ତକ୍ଷେପ କରୁନେ, ସମସ୍ତଙ୍କୁ ଦେଖୁଛେ, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ଦଳଗତ ବୁଦ୍ଧି ପରୀକ୍ଷଣ କହିବା। ସେଇଟା ଆମେ ଖାସ କରି ଗୋଟେ ଟାଇମ୍ରେ ବହୁ ସଂଖ୍ୟକ ବ୍ୟକ୍ତିଙ୍କର ପରୀକ୍ଷା ଆମେ କରିପାରିବା ୟା ମାଧ୍ୟମରେ। କ୍ଲିଅର୍? ଠିକ୍ ସେମିତି ତାର ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ ସେକେଣ୍ଡ ପଏଣ୍ଟ ହେଉଛି ଏହି ପରୀକ୍ଷଣ ନିମନ୍ତେ ଦକ୍ଷ, ଅଭିଜ୍ଞ ତଥା ତାଲିମପ୍ରାପ୍ତ ଶିକ୍ଷକ ବା ପରୀକ୍ଷକଙ୍କ ଆବଶ୍ୟକତା ରହିଛି। ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ସେମିତି ଦଳଗତ ବୁଦ୍ଧି ପରୀକ୍ଷଣରେ କ'ଣ ନା ଏହି ପରୀକ୍ଷଣ ନିମନ୍ତେ ଦକ୍ଷ, ଅଭିଜ୍ଞ ତଥା ତାଲିମପ୍ରାପ୍ତ ଶିକ୍ଷକ ବା ପରୀକ୍ଷକଙ୍କ ଏତେଟା ଆବଶ୍ୟକ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଏ ଯେଉଁ ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣରେ କ'ଣ ହେଉଛି କହିଲେ, ଯେହେତୁ ଆପଣ ଏଠି ଗୋଟେ ପିଲାକୁ ଗୋଟେ ପର୍ଟିକୁଲାରଲି ଫୋକସ୍ କରିକି ତାର କେବଳ ଏକ୍ଜାମ୍ କରୁଛନ୍ତି, ଏଠି ଆପଣ ଅନ୍ୟ କେଉଁ ପିଲାକୁ ଦେଖୁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ସେତିକି ଜ୍ଞାନ ଥିବା ଦରକାର, ସେତିକି ଆଇଡ଼ିଆ ଥିବା ଦରକାର। ଆପଣ ଗୋଟେ ପିଲାକୁ ଏଠି ହ୍ୟାଣ୍ଡେଲ୍ କରିବେ, ତାହେଲେ ଆପଣ ତାକୁ ଭଲସେ ଦେଖିବେ ନା, ତା ପାଇଁ ଆପଣ କୋଶ୍ଚିନ୍ ଫୋଶ୍ଚିନ୍ ସବୁ ଭଲସେ ପ୍ରସ୍ତୁତ କରିବେ। ତ ଗୋଟେ ପିଲାକୁ ଦେଖି କଥା ନାହିଁ, ଯଦି ଜଣଙ୍କୁ ପଢ଼େଇବି ତାହେଲେ ଭଲସେ ପଢ଼େଇବି। ଆଉ ଏଠି ସ୍କୁଲରେ ଆପଣ ଦେଖନ୍ତୁ, ସାର୍ କ'ଣ ଏଠି ଏତେ ପିଲା ଅଛନ୍ତି, ଏତେ ପିଲା ପଢ଼ୁଛନ୍ତି, ସାର୍ କ'ଣ ସମସ୍ତଙ୍କୁ ଦେଖୁଛନ୍ତି? ମୋତେ କୁହନ୍ତୁ, ନିଜେ ଆପଣ ଫିଲ୍ କରନ୍ତୁ, ଆପଣ ଯେଉଁ ସ୍କୁଲରେ ପଢ଼ୁଥିଲେ, ତ ସେଇ ସ୍କୁଲରେ ସାର୍ କ'ଣ ସମସ୍ତଙ୍କୁ ଦେଖୁଥିଲେ? ଗୋଟେ କ୍ଲାସ୍ରେ ସାର୍ କ'ଣ ୟାକୁ ପଚାରିବେ, ୟାକୁ ପଢ଼େଇବେ, ତାକୁ ପଢ଼େଇବେ? ସାର୍ ପଢ଼େଇଦେବେ ଠିକ୍ ଅଛି, ହଁ, କିନ୍ତୁ ଯେଉଁମାନେ ଭଲ ପିଲା ଥିବେ ତାଙ୍କୁ ଟିକେ ଗୁରୁତ୍ୱ ଦେଇଦେବେ, ତାଙ୍କୁ କୋଶ୍ଚିନ୍ ଫୋଶ୍ଚିନ୍ ପଚରା ପଚରି କରିଦେବେ। ଆଉ ଯେଉଁମାନେ ପଢ଼ାପଢ଼ି କରୁନଥିବେ ତାଙ୍କୁ ଏଠି ସାର୍ କ'ଣ ଗୁରୁତ୍ୱ ଦିଅନ୍ତି? ଦିଅନ୍ତିନି। ଓକେ, ଠିକ୍ ସେମିତି ଯଦି ଆମେ ଜଣଙ୍କୁ ପଢ଼ିବା ପୁରା ଭଲସେ ପଢ଼ିବା। ତେଣୁକରି ଏଇ କ୍ଷେତ୍ରରେ ଖାସ କରି ଦକ୍ଷ ଓ ଅଭିଜ୍ଞ ତାଲିମପ୍ରାପ୍ତ ଶିକ୍ଷକଙ୍କର ଆବଶ୍ୟକତା ରହିଛି ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣରେ। କିନ୍ତୁ ଦଳଗତ ବୁଦ୍ଧି ପରୀକ୍ଷଣ ଦେଖନ୍ତୁ, ଏଇଠି ଖାସ କରି ଯେମିତି ଆପଣଙ୍କୁ କହିଲି, ଏଠି ଯେ ଏତେ ପିଲା, ହଜାର ପିଲା ଏଠି ଏକ୍ଜାମ୍ ଦେଉଥିବେ, ହଁ, ଏଇଠି ଏତେ ଏତେ ପିଲା ଏକ୍ଜାମ୍ ଦେଉଥିବେ, କାହାକୁ ସେ ଏଠି ଜଗିବେ? କାହାକୁ ଜଗିବେ କୁହନ୍ତୁ? ତେଣୁକରି ଏଇଠି ଏତେଟା ଏତେ ଗୁରୁତ୍ୱ ଦିଅନ୍ତିନି। ଏଠି ଖାସ କରି ତାଲିମପ୍ରାପ୍ତ ଶିକ୍ଷକଙ୍କର ଆବଶ୍ୟକତା ରହିଛି, କିନ୍ତୁ ଏତେଟା ଆବଶ୍ୟକତା ନାହିଁ, ନ ରହିଲେ ବି ଚଳିବ। ବୁଝିଲ ବାସ୍। ତାପରେ ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣରେ କ'ଣ ହେଉଛି ନା ଏହି ପରୀକ୍ଷଣର ପ୍ରଶାସନ ନିମନ୍ତେ ଅଧିକ ସମୟ ବ୍ୟୟ ହୋଇଥାଏ, ଏହା ବ୍ୟୟବହୁଳ ଅଟେ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣଟା ଆଜ୍ଞା ବ୍ୟୟବହୁଳ ଅଟେ। ଗୋଟେ ପିଲା, ଆପଣ ନିଜେ ଭାବନ୍ତୁ, ଗୋଟେ ପିଲା ପାଇଁ ଆମେ ପର୍ଟିକୁଲାରଲି ଗୋଟେ ପିଲା ପାଇଁ ଏଠି ଏକ୍ଜାମ୍ କରିବା, ହଁ, ତ ସିଏ ଏଠି ଖାସ କରି ଆମେ ସେ କେତିକି ପାଠ ପଢ଼ିଥିବ, ଆମେ ତାକୁ କେତିକି ପାଠ ପଢ଼େଇଥିବା, ପୁଣି ସେ ଅନୁସାରେ ବର୍ଷର କେଉଁ ସମୟ ତା ପାଇଁ ଏଠି ଏକ୍ଜାମ୍ ହେବ, ସେ ଭଲ ପଢ଼ୁଛି ନାହିଁ ଦେଖାଯିବ। ତ ଆଜ୍ଞା ଏଇଟା ବହୁତ ସମୟ ଲାଗିବ। ଏକରେ ଆମେ ଏଠି ହଜାରେ ପିଲାଙ୍କୁ ଦେଖିଲେ ଇଜି ହେଇଯିବ, କିନ୍ତୁ ଗୋଟେ ପିଲା ପଛରେ ଧାଇଁଲେ ବହୁତ ଟାଇମ୍ ଯିବ। ଓକେ, ତେଣୁକରି ଏଇଟା ବ୍ୟୟବହୁଳ ଅଟେ। କିନ୍ତୁ ଦଳଗତ ବୁଦ୍ଧି ପରୀକ୍ଷଣ ଆମେ ଦେଖିବା, ଏହି ପରୀକ୍ଷଣର ପ୍ରଶାସନ ପାଇଁ ପରୀକ୍ଷାର୍ଥୀମାନଙ୍କ ସଂଖ୍ୟା ଦୃଷ୍ଟିରୁ ଅଧିକ ସମୟ ବ୍ୟୟ ହୋଇନଥାଏ, ଏହା ତୁଳନାତ୍ମକ ଭାବେ ବ୍ୟୟବହୁଳ ନୁହେଁ। ଯଦି ଆମେ ୟା ସହିତ ଏଇଟା କମ୍ପେୟାର କରିବା, ଏଇଟା ଆଜ୍ଞା ଏତେ ବି ବ୍ୟୟବହୁଳ ନୁହେଁ। ଆଉ ଏଇଟା ଖାସ କରି ଆପଣ ମଧ୍ୟ କହିପାରିବେ, ଏଠି ପ୍ରଶାସନ ପାଇଁ ଯଦି ଆମେ ଦେଖିବା, ଏଠି ପରୀକ୍ଷାର୍ଥୀମାନଙ୍କର ସଂଖ୍ୟା ଦୃଷ୍ଟିରୁ ଏଇଟା ଅଧିକ ସମୟ ମଧ୍ୟ ବ୍ୟୟ ହୁଏନି। କିନ୍ତୁ ଆପଣ ଗୋଟେ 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 କରି ଯେତେବେଳେ ଏକ୍ଜାମ୍ ଗୋଟେ ଗୋଟେ ପିଲାଙ୍କର କରିବେ, ମାନେ ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ କରିବେ, ୟାକୁ ଆଜି କଲେ, ତାକୁ କାଲି କଲେ, ଆଉ ଗୋଟେ ପିଲାକୁ ତା ପରଦିନ ଆଉ ଗୋଟେ ପିଲାକୁ କଲେ, ଏମିତି ପରୀକ୍ଷା କଲେ ଆସିକି ଆପଣ ଭାବନ୍ତୁ କେତେ ଟାଇମ୍ ଯିବ। ସେଇ ଭିତରେ ଆପଣ ଶହ ଶହ ପିଲାଙ୍କୁ ବସେଇଦେବେ ଗୋଟେ ହଲ୍ରେ, କି କ'ଣ କରିବେ, ଏକ୍ଜାମ୍ କରିଦେବେ, ଓବିୟସଲି କମ୍ ଟାଇମ୍ ଲାଗିବ ନା।
ଆଉ ପୁଣି କମ୍ ଖର୍ଚ୍ଚ ମଧ୍ୟ କମ୍ ହେବ ନା, ବୁଝିଲ? ବାସ୍। ତାପରେ ଦେଖନ୍ତୁ, ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣରେ ଆମେ ଦେଖିବା ଆଉ ଗୋଟେ ପଏଣ୍ଟ ଦେଖନ୍ତୁ। ଏହି ପରୀକ୍ଷଣରେ କ'ଣ ହେଉଛି ନା, ଏହି ପରୀକ୍ଷଣରେ ଶିକ୍ଷକ ବା ପରୀକ୍ଷକ ବ୍ୟକ୍ତିଗତ ଭାବେ ପରୀକ୍ଷାର୍ଥୀର ବ୍ୟବହାର ପରୀକ୍ଷା କରିବାର ସୁଯୋଗ ପାଇଥାନ୍ତି ଏହି କ୍ଷେତ୍ରରେ। କିନ୍ତୁ ଏଇଥିରେ କ'ଣ ହେଉଛି ନା, ଏହି ପରୀକ୍ଷଣରେ ଖାସ କରି ପରୀକ୍ଷକ ବ୍ୟକ୍ତିଗତ ଭାବରେ ପରୀକ୍ଷାର୍ଥୀର ବ୍ୟବହାରକୁ ସଠିକ୍ ଓ ସହଜ ଭାବରେ ଅନୁଶୀଳନ କରିପାରନ୍ତି ନାହିଁ। ଓବିୟସଲି ଆପଣ ଟିକେ ଗୋଟେ ପିଲାକୁ ଗାଇଡ଼ କରିବେ, ତାହେଲେ ଆପଣ ଜାଣିପାରିବେ ତା'ର ବ୍ୟବହାର କେମିତି କ'ଣ, ଆପଣ ତାକୁ ବ୍ୟବହାରକୁ ସଠିକ୍ ଭାବେ ଯାଞ୍ଚ କରିକି ଆପଣ ତା ପାଇଁ ସେ ଅନୁସାରେ କାର୍ଯ୍ୟ କରିପାରିବେ। କିନ୍ତୁ ଏଠି ଶହ ଶହ ପିଲା ଥିବେ, ଆପଣଙ୍କୁ ସମସ୍ତଙ୍କୁ ଦେଖିବେ? ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ଏଇ ସାଙ୍ଗେ ସାଙ୍ଗେ ମଧ୍ୟ ସେ କଥା କହୁଥିଲି, ଏମିତି ତ ହେବନି ନା। ଏଠି ବ୍ୟବହାରକୁ ଏଠି ଖାସ କରି ଦଳଗତ ପରୀକ୍ଷଣରେ ମନେ ରଖିବେ, ଏଠି ପରୀକ୍ଷକ ସଠିକ୍ ଭାବେ ସହଜରେ ଅନୁଶୀଳନ କରିପାରନ୍ତି ନାହିଁ। କିନ୍ତୁ ଏଠି ପରୀକ୍ଷଣରେ, ଏଇ ପରୀକ୍ଷଣରେ ଖାସ କରି ବ୍ୟବହାରକୁ ସଠିକ୍ ଭାବେ କ'ଣ କରିପାରନ୍ତି? ହଁ, ସହଜରେ ଏଠି ଅନୁଶୀଳନ କରିପାରନ୍ତି। କ୍ଲିଅର୍? ବାସ୍। ତାପରେ ଏଇ ବ୍ୟକ୍ତିଗତ ପରୀକ୍ଷଣରେ ଆଉ ଗୋଟେ ମଧ୍ୟ ପଏଣ୍ଟ ମନେ ରଖିବେ, ଏହି ପରୀକ୍ଷଣରେ ପରୀକ୍ଷାର୍ଥୀ ଗୋଳମାଳିଆ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି ନାହିଁ। ଓବିୟସଲି ସେ ଏକୁଟିଆ ପରୀକ୍ଷା ଦେବ, ସେ କାହିଁ ଗୋଳମାଳିଆ ପରିସ୍ଥିତିର ସମ୍ମୁଖୀନ ହେବ? ସେ ପୁରା ଫ୍ରିରେ ବିନ୍ଦାସରେ ଲେଖିବ, ୟେସ୍ ନ? କିନ୍ତୁ ଏଠି ଦଳଗତ ପରୀକ୍ଷଣରେ ଓବିୟସଲି ଆପଣ ଭାବୁଛନ୍ତି, ସେ କହୁଥିବେ, ଏ କପିଟା ଟିକେ ଦେ ରେ, ଏ ମୁଁ ଲେଖିନି ସାଙ୍ଗ, ଟିକେ ଦିଏ ରେ, ଦିଏ ରେ, ଦିଏ ଟିକେ, ମୁଁ ଲେଖିନି, ପ୍ଲିଜ୍ ଟିକେ ଦିଏ, ୟେସ୍ ନ? ତାହେଲେ ଏଇ ଟାଇମ୍ରେ ଖାସ କରି ସେ କେଁ କାଁ ଢେଁ ଡାଁ ଇଏ କହିବ, ସାର୍ ମୋର ସରିଗଲା, ଖାତା ନେଇଯାଆନ୍ତୁ, ମୁଁ ପଳେଇବି, ୟେସ୍ ନ? ସେ ଟିକେ ଇଆଡ଼େ ଉଣ୍ଡି ଦେଉଥିବ, ସେ ଟିକେ ଉଣ୍ଡି ଦେଉଥିବ। ତ ଏ ଜାଗାରେ ଖାସ କରି କ'ଣ ହୋଇଥାଏ ନା, ଗୋଳମାଳିଆ ପରିସ୍ଥିତିର ସମ୍ମୁଖୀନ ଖାସ କରି ସମସ୍ତେ ହୋଇଥାନ୍ତି। କ୍ଲିଅର୍? ଦଳଗତ ପରୀକ୍ଷଣରେ। ତାପରେ ବ୍ୟକ୍ତିଗତ ପରୀକ୍ଷଣରେ ଆଉ ଗୋଟେ ମଧ୍ୟ ପଏଣ୍ଟ ମନେ ରଖିବେ, ଏହି ପରୀକ୍ଷଣ ଅଧିକ ନିର୍ଭରଯୋଗ୍ୟ ପରୀକ୍ଷଣ ଭାବେ ବିବେଚିତ ହୋଇଥାଏ। ଏହି ପରୀକ୍ଷଣ ଅଧିକ ନିର୍ଭରଯୋଗ୍ୟ ପରୀକ୍ଷଣ ଭାବେ ବିବେଚିତ ହୋଇଥାଏ। କିନ୍ତୁ ଏହି ପରୀକ୍ଷଣ କ'ଣ, ଦଳଗତ ପରୀକ୍ଷଣ ନା, ଏହି ପରୀକ୍ଷଣ ଅଧିକ ନିର୍ଭରଯୋଗ୍ୟ ପରୀକ୍ଷଣ ବୋଲି କହିହେବ ନାହିଁ। ଓବିୟସଲି ଏଇଠି ଆପଣ ଦେଖନ୍ତୁ, ବ୍ୟକ୍ତିଗତ ପରୀକ୍ଷଣ ମାନେ ଏଇଠି ଗୋଟେ ପିଲା ପରୀକ୍ଷା ଦେଉଛି, ଗୋଟେ ପିଲା ପରୀକ୍ଷା ଦେଉଛି, ହଁ, ତାହେଲେ ଏଇଠି ଖାସ କରି ଏଇଟା ନିର୍ଭରଯୋଗ୍ୟ ବେଶୀ ହେବ ନା, ଏଇଟା ନିର୍ଭରଯୋଗ୍ୟ ପରୀକ୍ଷଣ ବେଶୀ ହେବ ନା। ଏଇଠି ଏତେ ପିଲା ପରୀକ୍ଷା ଦେଉଛନ୍ତି, ଏଇଟା କହିହେବନି ସେତେ ଏଇଟା ନିର୍ଭରଯୋଗ୍ୟ ବୋଲି। ହଁ, ତାପରେ ଦେଖନ୍ତୁ ଆଉ ଗୋଟେ ଦେଖନ୍ତୁ ପରୀକ୍ଷଣ ଦେଖିବା, ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଏହି ପରୀକ୍ଷଣ ନିରକ୍ଷର ପରୀକ୍ଷାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ଯେଉଁମାନେ ଖାସ କରି ନିରକ୍ଷର ଥିବେ, ଏଠି ସାର୍ ଥିବେ ତ ପର୍ସନାଲି ସେ ତାଙ୍କୁ ଭଲସେ ଗାଇଡ଼ କରିପାରିବେ। କିନ୍ତୁ ଏଇ କ୍ଷେତ୍ରରେ ମାନେ ଦଳଗତ ପରୀକ୍ଷଣରେ କ'ଣ ହେଇଥାଏ ନା, ଏଠି ଶାରୀରିକ ବିକଳାଙ୍ଗ, ସେମିତି ଦୃଷ୍ଟିହୀନତା ଆଦି ଅକ୍ଷମତା ଏହି ପରୀକ୍ଷଣର ଫଳାଫଳକୁ ପ୍ରଭାବିତ କରିଥାଏ, ଯଦ୍ୱାରା ପ୍ରକୃତ ବୁଦ୍ଧିମତ୍ତାର ପରିଚୟ ମିଳିପାରେ ନାହିଁ। ଓବିୟସଲି ଏଠି ଏତେ ଏତେ ଶହ ଶହ ପିଲା ବସିକି ପରୀକ୍ଷା ହେଉଥିବେ, ଗୋଟେ ଶାରୀରିକ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲାଟେ ବସି ପଡ଼ିଥିବ ସେ ଜାଗାରେ, ସେ ମଧ୍ୟ ଏଠି ଗୋଳମାଳିଆ ପରିସ୍ଥିତିରେ ସେ ମଧ୍ୟ ଲେଖାଲେଖି କରିପାରିବନି, ତାର ନିଜର ବୁଦ୍ଧିମତ୍ତାକୁ ସେଠି ପ୍ରଦର୍ଶନ କରିପାରିବନି, ଚାନ୍ସ ପାଇବନି ଆଉ ହେଲା। ତାପରେ ଏଇଟା ଦେଖନ୍ତୁ, ଏହି ପରୀକ୍ଷଣରେ ପ୍ରତିଦ୍ୱନ୍ଦ୍ୱିତାର ସ୍ଥାନ ନଥାଏ ବ୍ୟକ୍ତିଗତ ପରୀକ୍ଷଣରେ, କିନ୍ତୁ ଦଳଗତ ପରୀକ୍ଷଣରେ ଏଠି ପ୍ରତିଦ୍ୱନ୍ଦ୍ୱିତାମୂଳକ ବା ପ୍ରତିଦ୍ୱନ୍ଦ୍ୱିତାର ଏଠି ସ୍ଥାନ ଥାଏ। ଏଇଟା ଖାସ କରି ପ୍ରତିଦ୍ୱନ୍ଦ୍ୱିତାମୂଳକ ଅଟେ। ଏଠି ଏତେ ଏତେ ପିଲା ଥିବେ, ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଗୋଟେ ଭାବନା ମଧ୍ୟ ଆସୁଥିବ, ମୁଁ ତାଠୁ ଆଗେଇ ଯିବି, ମୁଁ ଇଏ କରିଦେବି, ସେ କରିଦେବି, ସେ ମୋ ନହେଲେ ଆଗେଇ ଯିବ, ମୁଁ ଏମିତି ଲେଖିବି, ସେମିତି ଲେଖିବି, ଏସବୁ ବାସ୍। ତାପରେ ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଏହା ଖାସ କରି ବ୍ୟକ୍ତିଗତ ପରୀକ୍ଷଣରେ ଏହା ଶିଶୁ ବା ପରୀକ୍ଷାର୍ଥୀର ଗୁଣାତ୍ମକ ଦୃଷ୍ଟିକୋଣରୁ ବୁଦ୍ଧିମତ୍ତା ନିର୍ଣ୍ଣୟରେ ସହାୟକ ହୋଇଥାଏ। କିନ୍ତୁ ଦଳଗତରେ ଆମେ ଦେଖିବା, ଏହା ଖାସ କରି ବୟସ୍କ ଓ ଅଧିକ ବୟସର ଲେଖାପଢ଼ା ବା ଲେଖି ପଢ଼ି ପାରୁଥିବା ଶିଶୁ ବା ବ୍ୟକ୍ତିମାନଙ୍କ ପାଇଁ ଅଧିକ ଉପଯୁକ୍ତ ଉପାଦେୟ ଅଟେ। ହଁ, ତ ଆପଣ ଭାବନ୍ତୁ, ଆମେ ଆଜି ପଢ଼ିଲେ ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ, ଦଳଗତ ବୁଦ୍ଧି ପରୀକ୍ଷଣ। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆଣି ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।